ବୀର ବିଭିଷଣ ହେ।
ପ୍ରଭୁ।
କଷ୍ଟ ହେଉଛି ଭୀଷଣ।
ପ୍ରଭୁ।
ଅସହ୍ୟ ହେଲାଣି ମୋହର ପ୍ରାଣ ହେ ଭକ୍ତ ଶେଖର।
ପ୍ରଭୁ।
ବୁଦ୍ଧି ଦିଅ ବତାଇଣ। ଏକା ବୀର ଇନ୍ଦ୍ରଜିତ ହେ। ଦେଉଅଛି ମତେ ଦୁଃଖ। ମାୟା ଯୁଦ୍ଧରେ ସେ ହୋଇଛି ରତ ହେ ଭକ୍ତ ଶେଖର। କିପରି ହେବ ସଂହାର? ଇନ୍ଦ୍ରଜିତ ସମକ୍ଷତି ହେ।
ପ୍ରଭୁ।
ନାହାନ୍ତି କେହି ଜଗତି। ଯଶତିକୁ ଡର ଯଦୁପତି ହେ ଭକ୍ତ ଶେଖର। ନୀତି ମନେ ଶଚୀପତି।
ପ୍ରଭୁ, ଇନ୍ଦ୍ରଜିତକୁ ମାରିବାର ଉପାୟ ଅଛି ପ୍ରଭୁ।
ସଖା।
ଅଛି।
କୁହ କୁହ ସଖା ବିଭିଷଣ।
ତେବେ ଶୁଣନ୍ତୁ ପ୍ରଭୁ, ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜା।
ସଖା।
କରିନଥିବ ଯେ କେହି ଶୟନ।
ହେ ବିଭୀଷଣ କୃପା କହୁଛ ଏ ସଦା। କିଏ ତେଜ କରିଥିବ ଶୟନ ଭୋଜନ ବୈକୁଣ୍ଠ ହେ।
କର ହେ କ୍ଷମା। ପତି ପିତାନଙ୍କ ଦାସେ ହେଲେ କରୁଣା।
ଭାଇରେ ଲକ୍ଷ୍ମଣ, ମୋ ପାଇଁ କରୁଛେ କଠୋର କର୍ମ।
ଅଗ୍ରଜ।
ଶତାଧିକ ଶତାଧିକ ମୋହର ହେ ପ୍ରାଣ, ତୋ ପାଇଁ କରିଛି ମୁଁ ଅନ୍ୟାୟ କାର୍ଯ୍ୟ। ହରେ ଲକ୍ଷ୍ମଣ, ତୋ ପାଇଁ କରିଛି ମୁଁ ଅନ୍ୟାୟ କାର୍ଯ୍ୟ।
ଅଗ୍ରଜ, ଅପେକ୍ଷା କରି ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ ଭାଇ। ରଣଗଣ ହେବେ ଅଗ୍ରସର। ଆଜି ଯୁଦ୍ଧ ନ ମାରିଲେ ପାପୀ ଇନ୍ଦ୍ରଜିତ ଚଳିବ କୁମ୍ଭରୀ ତଳରେ। ହଁ, ଚଳିବ କୁମ୍ଭରୀ ତଳରେ। ଅଗ୍ରଜ।
ପୁନର୍ବାର ଇନ୍ଦ୍ରଜିତ ଯଜ୍ଞ କରିବାକୁ ହେଲାଣି ପ୍ରସ୍ତୁତ। ବାହାରିଲେ ଦେବ ଦେବଙ୍କ ରଥ, ଅଚଳ ସେ ହୋଇବ ମହିରେ। ତେବେ ଚାଲ ସୈନ୍ୟଗଣ, ଚତୁଃପାର୍ଶ୍ୱରୁ ଘେରି ଭଗ୍ନ କର ଯଜ୍ଞ ତାହାର। ଆଜି ଯେପରି ରାକ୍ଷସର ହେବ ଅନ୍ତିମ ଦିବସ, ଅନ୍ତିମ ଦିବସ।
ଯାଅ ସର୍ବସୈନ୍ୟଗଣେ, ଦେଉଅଛି ମୋହର ଆଦେଶ।
ପ୍ରଭୁ।
ଶତ୍ରୁ ମାରି, ଶତ୍ରୁ ମାରି ରଣାଙ୍ଗଣେ ହୁଅ ତୁମେ ବିଜୟୀ।
ପ୍ରଭୁ।
ହଁ,